ଆଜି ଯେତେ ସବୁ ଚଟପଟା ଜଳଖିଆ ହେଇଛି, ମତେ ଲାଗୁଛି ଆଜିକା ଜଳଖିଆ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ହଁ ଚାରୁ, ତମେ ଗୋଟେ କଥା ଜାଣିଛ ନା? ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୁଁ ସବୁଦିନ ଏମିତି ଜଳଖିଆ ଖାଉଥିଲି।
ପରି, ପରି, ଶୁଣ ଟିକେ ପରି। ଡକ୍ଟର, ଡକ୍ଟର, ପରୀଙ୍କର କ'ଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ ଆକାଶ ବାବୁ। ପରୀ ମ୍ୟାଡ଼ାମ୍ ଏବେ ପ୍ରେଗନେଣ୍ଟ ଅଛନ୍ତି। କଂଗ୍ରାଚୁଲେସନ୍। ମୁଁ ଏବେ ଆସୁଛି ଆକାଶ ବାବୁ।
ନମସ୍କାର।
ଆରେ ବାह, ଆଉ ମାତ୍ର 9 ମାସ ଅପେକ୍ଷା, ତାପରେ ଏ ଘର ସାରା ଆଲୁଅ ହେଇଯିବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ। ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଫୁଲ ଫୁଟିବ, ଆମ ଘର ହସିବ। ଫୁଲ ଫୁଟିବ, ଆମ ଘର ହସିବ। କୁଆ କୁଆ ହୋଇ ନୂଆ ଜହ୍ନ ଉଇବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ନାଲି ନାଲି ଗୁଲୁଗୁଲି ଓଠେ ଯେବେ ଦବ ହସି, ହାତ ପାଖେ ମିଳିଯିବ ଦୁନିଆର ସବୁ ଖୁସି।
ଅଜା ଅଜା ଡାକି ଡାକି ଗୋଡ଼େଇବ ପଛେ ମୋର, ଅଜା ନାତି ଖେଳରେ ତ ଜମିଯିବ ଏଇ ଘର।
ହସି ଖେଳିବ ଆରେ ଦୋଳି ଝୁଲିବ। ହସି ଖେଳିବ ଆରେ ଦୋଳି ଝୁଲିବ। ବାଟ ଚାହିଁ ବସିଛି ସେ କେବେ ଆସିବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
କେତେ ଆଶା, କେତେ ଖୁସି ଥିଲା ଆମ ଦୁଇ ମନେ। ଖୁସି ଆଣେ ନୂଆ ଖୁସି ଆମ ପାଇଁ ଏତେ ଦିନେ।
ଦୁଇ ଗୋଟି ହୃଦୟର ସିଏ ତ ମିଳନ ଚିହ୍ନ, ଭୁଲାଇବ ଜୀବନର ଦୁଃଖ, ନିନ୍ଦା, ଅପମାନ।
ବାପା ଡାକିବ,
ମତେ ମା ଡାକିବ।
ବାପା ଡାକିବ,
ମତେ ମା ଡାକିବ।
ଜୀବନର ସପନକୁ ସତ କରିବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ। ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଫୁଲ ଫୁଟିବ, ଆମ ଘର ହସିବ। ଫୁଲ ଫୁଟିବ, ଆମ ଘର ହସିବ। କୁଆ କୁଆ ହୋଇ ନୂଆ ଜହ୍ନ ଉଇଁବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ। ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଆକାଶ, ଜାଣିଛ ନା, ତମେ ବିଶ୍ୱାସ କରିବନି, ଘର ଭିତରେ ରହି ରହି ମତେ ପୁରା ଅଣନିଶ୍ୱାସୀ ଲାଗୁଥିଲା। ହେଲେ ଆଜି ତମ ସାଙ୍ଗରେ ବାହାରକୁ ଆସିକି ମତେ ବହୁତ ଭଲ ଲାଗୁଛି।
ପରି, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ମୁଁ ଅଛି ନା। ଦେଖ ପରି, ମୁଁ ତମ ପାଇଁ ଆଉ ମୋ ବେବି ପାଇଁ ସବୁ କିଛି କରିବା ପାଇଁ ରେଡି ଅଛି ପରି। ସତରେ ପରି, ମୁଁ ବହୁତ ଖୁସି ଅଛି ପରି। I am extremely happy. ଆଉ ମାତ୍ର ଅଳ୍ପ ଦିନର କଥା ପରି, ତାପରେ ଆମ ପରିବାରକୁ ଗୋଟେ ନୂଆ ସଦସ୍ୟ ଆସିବ ଆଉ ତାପରେ ଆମ ପରିବାର ସମ୍ପୂର୍ଣ୍ଣ ହେଇଯିବ।
ମୁଁ ବି ଠାକୁରଙ୍କୁ ଠିକ ସେଇଆ ମାଗୁଛି। ତମେ ଜାଣିଛ ନା ଆକାଶ, ମୁଁ ଆଜି ପର୍ଯ୍ୟନ୍ତ ତମକୁ ଗୋଟେ କଥା କହେନି। ମୁଁ ମନେ ମନେ ସବୁବେଳେ ଏଇଆ ଭାବେ, କାଶ କୁନି ପରି ଆଉଥରେ ଆମ ଜୀବନକୁ ଆସିଯାଆନ୍ତା କି। ହେଲେ ଦେଖ, ଭଗବାନ ଆଜି ଆମ ଡାକ ଶୁଣିଲେ ଆଉ ଆମ ପାଖକୁ ସତ ସତିକା କୁନି ପରି ପଠେଇଦେଲେ। ଖୁବ୍ ଶୀଘ୍ର ଆମେ ସେ ଦିନକୁ ଦେଖିପାରିବା। ଆକାଶ!
ସମୀର, ହେ ପ୍ରଭୁ, ଏସବୁ କଣ ହେଇଗଲା? ପରି ଉଠ, ପରି ଆଖି ଖୋଲ, ପରି, ପରି, ପରି ଆଖି ଖୋଲ। ହେ ପ୍ରଭୁ, ଏମିତିଆ ଦୃଶ୍ୟ ବି ଦେଖିବାର ଥିଲା। ଏସବୁ କଣ ହେଇଗଲା? ସମୀର, ସମୀର, ପରୀକୁ କୁହ ଆଖି ଖୋଲିବେ। ପରି ଆଖି ଖୋଲ, ପରି ଆଖି ଖୋଲ।
ପରି। ପରି।
ଛାଡ଼ି ଦିଅନ୍ତୁ ପ୍ଲିଜ୍, ପେସେଣ୍ଟକୁ ଟିକେ ଛାଡ଼ି ଦିଅନ୍ତୁ, ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ। ସିଷ୍ଟର ପ୍ଲିଜ୍, ପେସେଣ୍ଟକୁ ଶୀଘ୍ର ଓଟି ଭିତରକୁ ନେଇଯାଆନ୍ତୁ, ଆମ ହାତରେ ଆଉ ବେଶୀ ସମୟ ନାହିଁ। Hurry up.
Pari, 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 doctor, please doctor, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ପରୀଙ୍କୁ ବଞ୍ଚେଇ ଦିଅନ୍ତୁ। Save her, doctor, save her.
Please doctor, please, Pari ଆଉ ତାଙ୍କ ବେବିଙ୍କୁ ସେଭ୍ କରନ୍ତୁ।
Please doctor, please, please, please.
Sir, ମ୍ୟାଡ଼ାମକୁ ଟିକେ ପ୍ଲିଜ୍ କଣ୍ଟ୍ରୋଲ କରନ୍ତୁ।
ଚାରୁ, ଚାରୁ, ପ୍ଲିଜ୍ କାନ୍ଦନି ତମେ। ଚାରୁ, ପ୍ଲିଜ୍ ଧୈର୍ଯ୍ୟ ଧର, ସେମାନଙ୍କର କିଛି ବି ହବନି। ଚାରୁ, ଚାରୁ, ପ୍ଲିଜ୍ କାନ୍ଦନି। ଆରେ ସେମାନଙ୍କର କିଛି ବି ହବନି, ସେମାନେ ଠିକ୍ ହେଇଯିବେ। ପ୍ଲିଜ୍ ଧୈର୍ଯ୍ୟ ଧର ଚାରୁ, ତମ ବସ।
ଭଗବାନ, ଏସବୁ କଣ ହେଇଗଲା? ଆକାଶ ପରୀଙ୍କ ସୁଖ ସଂସାରରେ କାହା ନଜର ଲାଗିଗଲା?
ଚାରୁ, ଚାରୁ, ପ୍ଲିଜ୍ ଧୈର୍ଯ୍ୟ ଧର। ଆରେ ସେମାନଙ୍କର କିଛି ବି ହବନି, ସବୁ କିଛି ଠିକ୍ ହେଇଯିବ, ଦେଖିବ। ପ୍ଲିଜ୍ ଚାରୁ, କାନ୍ଦନି ତମେ। ଆକାଶ କୁଆଡ଼େ ଗଲା? ସିଷ୍ଟର, ଏକ୍ସକ୍ୟୁଜ ମି। ଆଚ୍ଛା, ଏବେ ଯୋଉ ପେସେଣ୍ଟ ଓଟିକୁ ଗଲେ ତାଙ୍କ ହଜବେଣ୍ଡ କୋଉଠି ଅଛନ୍ତି ଦେଖିଛନ୍ତି?
ସରି, ମୁଁ କିଛି କହିପାରିବିନି ସାର୍। ଆସୁଛି।
ଭାଇ ଟିକେ ଶୁଣ। ଭାଇ, ଏବେ ଯୋଉ ପେସେଣ୍ଟ ଜଣେ ଓଟିକୁ ଗଲେ ତାଙ୍କ ସାଙ୍ଗରେ ତାଙ୍କ ହଜବେଣ୍ଡ ବି ଥିଲେ, ସେ କୋଉଠି ଅଛନ୍ତି କହିପାରିବେ? କାହିଁକି ନା ଯୋଉ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି ତାଙ୍କ ସାଙ୍ଗରେ ତାଙ୍କ ହଜବେଣ୍ଡ ବି ଥିଲେ।
ସାର୍, ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ସେଠିକାର ଲୋକାଲ ଲୋକମାନେ ଆମକୁ ଫୋନ୍ କରିଥିଲେ ଯେ ସେଠି ଆକ୍ସିଡେଣ୍ଟ ହେଇଯାଇଛି। ଏହା ଶୁଣି ଆମେ ଶୀଘ୍ର ଯାଇ ସେ ଜାଗାରେ ପହଞ୍ଚିଥିଲୁ। ଯେଉଁ ଲୋକଙ୍କର ଆକ୍ସିଡେଣ୍ଟ ହେଇଥିଲା ତାଙ୍କ ମୋବାଇଲରେ ଆପଣଙ୍କର ନମ୍ବର ଥିଲା, ସେଥିପାଇଁ ଆମେ ଆପଣଙ୍କୁ କଲ୍ କରିଥିଲୁ।
ହେଲା ଯେ ଭାଇ, ହେଲେ ଆକାଶ କୁଆଡ଼େ ଗଲା? ଭାଇ, ତମେ କିଛି କହୁନ କ'ଣ ପାଇଁ? ଆରେ ଆକାଶ କୁଆଡ଼େ ଯାଇଛି? ଆକ୍ସିଡେଣ୍ଟ ତାର କ'ଣ ହେଇଛି? ମୁଁ ତମକୁ କ'ଣ ପଚାରୁଛି କ'ଣ ଜାଣିପାରୁନ? ମୁଁ କିଛି ପଚାରୁଛି ପରା ତମକୁ, କ'ଣ ହେଇଛି ତାର?
ସେ ଆଉ ନାହାନ୍ତି ସାର୍, ସ୍ପଟରେ ତାଙ୍କ ଡେଥ୍ ହୋଇଯାଇଛି।
ନାଇଁ, ଆକାଶ ଆମକୁ ଛାଡ଼ି କେବେ ବି ଯାଇପାରିବନି, କେବେ ବି ଯାଇପାରିବନି ସିଏ। ଆରେ ଆମକୁ ଛାଡ଼ି କେମିତି ପଳେଇବ ସିଏ? ଏ କଥାରେ ମୋଟେ ବି ସତ୍ୟତା ନାହିଁ। ସେ ଆମକୁ ଛାଡ଼ି କେବେ ବି ଯାଇପାରିବନି, କେବେ ବି ନୁହଁ। କେମିତି ପଳେଇବ ଆମକୁ ଛାଡ଼ିକି ସିଏ?
ଏସବୁ କଥା ମୋର ବିଶ୍ୱାସ ହଉନି ଚାରୁ। ମୁଁ ଏବେ ଘରେ ଯାଇ ମାମା ଆଉ ଶାନ୍ତି ଆଣ୍ଟିଙ୍କୁ କ'ଣ ଜବାବ ଦେବି, କ'ଣ କହିବି ତାଙ୍କୁ?
କିଏ ଫୋନ କରିଛନ୍ତି ସମୀର?
ଶାନ୍ତି ଆଣ୍ଟି ଫୋନ କରିଛନ୍ତି। ମୁଁ ଏବେ ତାଙ୍କୁ କ'ଣ ଜବାବ ଦେବି ଚାରୁ? କେମିତି କହିବି ଯେ ଆକାଶ ଆଉ ଏ ଦୁନିଆରେ ନାହିଁ ବୋଲି? କେମିତି କହିବି ଚାରୁ, କେମିତି?
ତମେ ବୁଝୁନ କାହିଁକି ସମୀର? ଆମକୁ ପୁଣି ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ। ଯଦି ଆମେ ଏମିତି ଭାଙ୍ଗି ପଡ଼ିବା ତାହେଲେ ଆମେ ସମସ୍ତଙ୍କୁ କେମିତି ସମ୍ଭାଳିବା? ସେଇଥିପାଇଁ କହୁଛି ଫୋନ ଉଠାଅ ପ୍ଲିଜ, ଫୋନ ଉଠାଅ ସମୀର, ଫୋନ ଉଠାଅ।
ହ୍ୟାଲୋ।
ସମୀର, ଆକାଶ ପରୀ କେମିତି ଅଛନ୍ତି ରେ?
ହଁ ଆଣ୍ଟି, ସେମାନେ ବହୁତ ଭଲ ଅଛନ୍ତି। ଡକ୍ଟରମାନେ ତାଙ୍କର ଚେକଅପ୍ କରୁଛନ୍ତି ଆଉ କହିଲେ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ନାଇଁ ଚାରୁ, ମୁଁ ସେମାନଙ୍କୁ ଏ ଦାରୁଣ ଦୁଃଖ ଖବର କେବେ ବି ଦେଇପାରିବିନି, କେବେ ବି ଦେଇପାରିବିନି।
ନିଜକୁ ସମ୍ଭାଳ ସମୀର, ଆମକୁ ପୁଣି ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ। ଆମେ ଯଦି ଏମିତି ଭାଙ୍ଗି ପଡ଼ିବା ତାହେଲେ ସେମାନଙ୍କୁ କିଏ ସମ୍ଭାଳିବ? ସମୀର, ତମକୁ ପୁଣି ଆକାଶକୁ ନେଇ ଘରକୁ ଯିବାକୁ ପଡ଼ିବ। ମୁଁ ଏଇଠି ରହିବି ପରୀଙ୍କ ପାଖରେ, ହେଲେ ତମକୁ କିନ୍ତୁ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ।
ସାର୍, ଡେଡ୍ ବଡ଼ିକୁ ନେଇ ଗୁଡ଼ାଏ ଫର୍ମାଲିଟିସ୍ କରିବାର ଅଛି, ଆପଣ ମୋ ସହିତ ଆସନ୍ତୁ।
ଚାଲନ୍ତୁ।
ଆକାଶ।